ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆମେ ସନ୍ଧ୍ୟାବେଳେ ଆକ୍ଚୁଆଲି ଆସିଥିଲୁ ସମସ୍ତେ ମନ୍ଦିର ବାହାରିଛୁ, ଆମ ଗାଁ ବାସୁଦେବ ମନ୍ଦିର। ମୋର ବହୁତ ଦିନରୁ ଇଚ୍ଛା ଥିଲା ମନ୍ଦିର ଯିବା ପାଇଁ, ତ ବୋଉ କହିଲେ ହଉ ଚାଲ ଆଜି ଯିବା ଭାରି। ତ ଆମେ ସମସ୍ତେ, ମୁଁ, ମୋ ଶାଶୁ, ମୋ ଖୁଡ଼ି ଶାଶୁ, ମୋ ଝିଅ, ମୋ ନଣନ୍ଦ ମାନେ ଆଉ ମୋ ମାମା, ଆମେ ସମସ୍ତେ ଆସିଥିଲୁ ମନ୍ଦିର ଆଜି ଦର୍ଶନ କରିବା ପାଇଁକା ବାସୁଦେବଙ୍କୁ। ଏଠି ବସିଛୁ। ଆଉ ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ବେଶୀ କେହି ଲୋକ ନଥାନ୍ତି ତ ସେଥିପାଇଁକା ବୋଉ ସବୁବେଳେ ମୋତେ କହନ୍ତି। ମୁଁ ଯେହେତୁ ଗାଁର ବୋହୂଟା, ତ ଦିନବେଳା ଆସିନି ମୁଁ କେବେ, ସବୁବେଳେ ରାତିରେ ହିଁ ଆସେ। ବେଶୀ ଥର ଆସିନି, 2-3 ଥର ମୋ ଶାଶୁ ମୋତେ ନେଇକି ଆସିଛନ୍ତି। ପୁଣି ଏଇ ସନ୍ଧ୍ୟାବେଳେ ବହୁତ କମ୍ ଲୋକ ଯେଉଁ ଟାଇମ୍ରେ ଥାଆନ୍ତି ସେଇ ଟାଇମ୍ରେ।
କ'ଣ ସେ ହେଉଛି?
କିଏ? ସେଇ ଚିକୁ। ମୁଁ କହିଲି ହଉ ଯିବା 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 ବୋଲି ବାହାରି ନଥିଲୁ।
ତମେ ଧର, ତମେ ଧର, ଧର, ଏପଟୁ ଧର।
କ'ଣ କରିବି?
ଧର ତ ସେମିତି।
ହନୁମାନଙ୍କ ମୁହଁ ଦେଖାଯାଉଛି ଏଠି, ଏଥିରେ ଦେଖାଯାଉଛି ଟି?
ହୁଁ, ପାଖରୁ ବଡ଼ କଲେ ଦେଖାଯିବ।
ମୋର ସବୁ ପଡ଼ିଛି, ସେଇ ଜାଗାଟା ମୋତେ ଡର ବେଶୀ।
ହଁ, ସେ ଆସିବେ, ଆସିବେନି ଏମିତି ଆଉ।
ମୁଁ ନାହିଁ କରୁଥିଲି, ମୁଁ ଯିବିନି। ସେ ଘରଟାରେ ବି କଞ୍ଚିଟାକୁ କୋଉଠି ଥୋଇଛି, ସେ କଞ୍ଚି ଖୋଲ ଖୋଲା ଫିଟୁନି, ମୁଁ ଚାବି ପାଉନି।
ଇଏ ହେଉଛି ଆମ ଗାଁ ମନ୍ଦିର, ବାସୁଦେବ ମନ୍ଦିର। ଛୁଆ କୁହ କିଛି, କ'ଣ କହୁଛ କୁହ, ସମସ୍ତଙ୍କୁ ଟିକେ କୁହ।
କୁହ, ତମେ କୁହ, ସିଏ କୁହ, ସେ ସବୁ କୁହ।
କହିବୁ କ'ଣ? ଆମେ ତ ମନ୍ଦିର ଆସିଛୁ ଆଉ ମନ୍ଦିର ଦର୍ଶନ, ଦିଅଁ ଦର୍ଶନ କରିବୁ, ଆଉ କହିବୁ କ'ଣ?
ଦିଅଁ ଦର୍ଶନ କରୁଛୁ ଆମେ ପରା, ଆଉ କହିବୁ କ'ଣ? କିଛି କହିବାର ନାହିଁ।
ମନ୍ଦିରରେ କିଛି କଥା ନାହିଁ, ମନ୍ଦିରରେ ଖାଲି ଦିଅଁଙ୍କ କଥା, ଆଉ ମନ୍ଦିରରେ କ'ଣ କହିବା? ଘରକୁ ଗଲେ ସିନା କଥା।
ମନୁଆକୁ କେତେ ବୟସ ହେଲାଣି ନ ମନୁଆ?
ଏଠି ସେ ଆମକୁ ଭୋଗ ଦେଉଛନ୍ତି।
ତୋ ପାପା ନା କଣ?
ଆଙ୍କୁ ସମସ୍ତେ ଦେଖିଥିବେ ନା? ଆପଣ ଦେଖିଛନ୍ତି ଏ ମନ ମୋ ମନ ଗୀତରେ ଯିଏ ହିରୋର ମା ହେଇଥିଲେ, ଇଏ ହେଉଛନ୍ତି ସିଏ। ସେ ସବୁ ଗୀତ ଆମ ଗାଁରେ ସୁଟିଂ ହେଉଛି।
ନାଇଁ ନାଇଁ, ଆମର ସେତିକି ହେଇଯିବ, ହେଇଯିବ, ସେତିକି ହେଇଯିବ। ନାଇଁ।
ଆକ୍ଚୁଆଲି ସେତେବେଳେ ଯେଉଁ ଠାକୁରଙ୍କ ପାଖରେ ଭିଡ଼ିଓଜ୍ ବନାଉଥିଲି, ସେଇଟା ମୋ ଶାଶୁ ଧରିଥିଲେ। ଆଉ ମୋ ଶାଶୁ ଆକ୍ଚୁଆଲି ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କ ବିନା ସପୋର୍ଟରେ ମୁଁ କିଛି ବି ନୁହଁ। ଆଉ ଯଦି ବି ମୁଁ ତାଙ୍କୁ କହିଲି କି ବୋଉ, ମୁଁ ଭିଡ଼ିଓଜ୍ ବନେଇବି, ବୋଉ କହିଲେ ହଉ ହଉ ବନା। ଆଉ ତାଙ୍କ ସପୋର୍ଟରୁ ମୁଁ ଆଜି ଏତେ ଦୂର ଆସି ପାରିଛି ଭିଡ଼ିଓଜ୍ ପାଇଁକା, ଭିଡ଼ିଓଜ୍ ବନଉଛି।
ବାଏ, ଆମେ ଏବେ ଯାଉଛୁ ଆମ ଘରକୁ। ଟାଟା, ବାଏ ବାଏ ବାଏ। ଘରକୁ ଯାଇକି କଥା ହେବି ଆପଣଙ୍କ ସହିତ। ବାଏ। ଖୁସି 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 ଟିକେ ମୁଁ ଟିକେ ମୁଣ୍ଡିଆ ମାରିଦିଏ।
ଏବେ ଆମେ ଲାଷ୍ଟ ଏଇଠି ଠାକୁରଙ୍କୁ
ନଡ଼ିଆ ଖାଇକି ଗ୍ୟାସ୍ ହେଇଛି, ନିଆଁ ପାଲା
ପାଟିକି
ମୁଣ୍ଡିଆ ମାରିକି 8ଟା ବାଜିଲାଣି, ଘରକୁ ଯିବୁ, ରୋଷେଇ କରିବୁ।
କରୁଛି। କାଲି ସେଇ ନଡ଼ିଆ
ସୋ ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓଜ୍ ଭଲ ଲାଗୁଥିବ, ଦୟାକରି ଲାଇକ୍ ଦେଇଦେବେ।
ତାକୁ ଔଷଧ ତାର ଚାଲ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ମୋର ନୂଆ ଚ୍ୟାନେଲ୍ ଆପଣ ଦେଖିପାରିବେ। Bye bye.